ଗତକାଲି ସନ୍ଧ୍ୟା ସମୟରେ ଯେଉଁ ଷ୍ଟାଡିୟମ ରହିଛି, ସେ ଷ୍ଟାଡିୟମ ସାମ୍ନାରେ ଜଣେ ଯୁବକ ଘରକୁ ଫେରୁଥିଲେ, ତାଙ୍କୁ ଚକୁ ମାଡ଼ ହୋଇଥିଲା। ଚକୁ ମାଡ଼ ହେଲା ପରେ ଘଟଣାସ୍ଥଳ ତାଙ୍କୁ ଯେତେବେଳେ ମେଡିକାଲ ନେଇଥିଲେ, ମେଡିକାଲ ନେଲା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏଇ ଦୁଇ ଭାଇ ମିଶିକି ତାଙ୍କୁ ଚକୁ ମାରିଥିଲେ, କିନ୍ତୁ ଅନ୍ୟ ଯେଉଁ ଯୁବକମାନେ ଥିଲେ, ଯେଉଁ ତିନି ଜଣ ଯୁବକ ଥିଲେ, ସେମାନେ ତାଙ୍କୁ ନେଇକି ମେଡିକାଲ ଯାଇଥିଲେ। ମେଡିକାଲ ନେଲା ପରେ ଯେତେବେଳେ ତାର ମୃତ୍ୟୁ ହେଇଥିଲା, ପୁଲିସ ପରବର୍ତ୍ତୀ ଅବସ୍ଥାରେ ପରିବାର ଲୋକ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୁଲିସ ଏହି ହତ୍ୟାକାରୀଙ୍କୁ ଧରିବା ପାଇଁ ଜାଲ ବିଛେଇଥିଲା। ଯେତେବେଳେ ଗୋଟିଏ ଭାଇ ଫେରାର ହେଇଗଲା, ଅନ୍ୟ ଭାଇଟିକୁ ଯେତେବେଳେ ପୁଲିସ ଧରିବା ପାଇଁ ଚେଷ୍ଟା କରୁଥିଲା, ସେତେବେଳେ ଏଇ ଯୋଉ ରାସ୍ତା ଅଛି ଆପଣ ଦେଖୁଥିବେ, ଏ ଗୋଟେ ନଦୀକୁ ଯିବା ରାସ୍ତା ରହିଛି, ଏ ରାସ୍ତାରେ ସେ ପଶି ଆସିଥିଲା। କିନ୍ତୁ ଯେତେବେଳେ ପୁଲିସ ତା ପଛେ ପଛେ ଆସିଥିଲା, ପିସିଆର ଭ୍ୟାନ୍ ଆସିଥିଲା, ସେ ପିସିଆର ଭ୍ୟାନ୍ ଉପରକୁ ଗୋଟିଏ ରାଉଣ୍ଡ ଗୁଳି ଚଲେଇଥିଲା। ପରବର୍ତ୍ତୀ ଅବସ୍ଥାରେ ପୁଲିସ ଦୁଇ ରାଉଣ୍ଡ ଗୁଳି ଫାୟାରିଂ କରିଥିଲା। ଗୋଟିଏ ରାଉଣ୍ଡ ତାର ଗୋଡ଼ରେ ବାଜି, ଯୋଉ ଡେଭରି ଗୋଡ଼ କୁହାଯାଉଛି, ବାମ ଗୋଡ଼ରେ ଗୁଳି ବାଜିଥିବା କଥା କୁହାଯାଉଛି। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଆସିଛନ୍ତି। ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଘଟଣା କରିକି ଯୋଉ ମାଉଜରର କଥା କୁହାଯାଉ, ଯୋଉ ଖକା ଥିଲା, ଗୁଳି ଫୁଟିଥିଲା, ଯୋଉ ଖକା ପଡ଼ିଥିଲା ତା କଥା କୁହାଯାଉ, ସେ ସବୁ ଗୁଡ଼ିକୁ ସିଜ୍ କରିଛନ୍ତି। ଆପଣ ଦେଖୁଥିବେ ଯୋଉ ପଥର ରାଉଣ୍ଡିଂ ଥିଲା, ଏ ପାଖେ ମାଉଜର ପଡ଼ିଥିଲା। କିନ୍ତୁ ଯୋଉ ଅଭିଯୁକ୍ତ ଜଣକ ଥିଲେ, ତାଙ୍କର ମୋଟରସାଇକେଲ ଏବେ ମଧ୍ୟ ଏଠି ପଡ଼ିଛି। ପୁଲିସର ଯୋଉ ସୂଚନା ରହୁଛି, ପାଖାପାଖି 15ଟି କେସ୍ ତାଙ୍କ ନାଁରେ ରହିଛି। ତାଙ୍କ ଭାଇ ଯିଏକି ଫେରାର ଅଛନ୍ତି, ତାଙ୍କ ନାଁରେ ଏ ହତ୍ୟା ମାମଲା ରହିଛି। ସେ କିଛି ଦିନ ତଳେ ବେଲ୍ରେ ଆସିଥିବା କଥା କୁହାଯାଉଛି। ତ ଇଏ ଯେତେବେଳେ ଆପଣ ଜାଣିଥିବେ, ଜଣେ ହାର୍ଡକୋର କ୍ରିମିନାଲ ନିହାତି ହୋଇଥିବେ, ଯେହେତୁ 15ଟି ମାମଲା ରହିଛି, ବିଭିନ୍ନ ପ୍ରକାରର ମାମଲା ରହିଛି, ତ ନିହାତି କୁହାଯାଇପାରେ ଜଣେ ହାର୍ଡକୋର କ୍ରିମିନାଲକୁ ଧରିବା ପାଇଁ ପୁଲିସ ଯେତେବେଳେ ଚେଷ୍ଟା କରିଛି, ସେ ମାଉଜରରୁ ଗୁଳି ମାରୁଛି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା, ଯେତେବେଳେ ମାଉଜରଟିକୁ ସିଜ୍ କରାଗଲା, କିକ୍ କରାଗଲା ଯେ ଆଉ କେତୋଟି ଗୁଳି ରହିଛି କି, ମାଉଜର ଭିତରୁ ଗୋଟିଏ ଗୁଳି ହିଁ ବାହାରିଥିଲା, ଆଉ ଗୁଳି ମାଉଜରରେ ନଥିଲା। ତା ଅର୍ଥ ତା ପାଖରେ ଦୁଇରୁ ତିନୋଟି ଗୁଳି, ଦୁଇଟି ଗୁଳି ଥିବା କଥା ଅନୁମାନ କରାଯାଇପାରେ। ଅନ୍ୟପଟେ ମାଉଜରର ସ୍ଥିତି ଦେଖିଲେ, ବନ୍ଧୁକର ସ୍ଥିତି ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ବନ୍ଧୁକଟିକୁ ବାରମ୍ବାର ୟୁଜ୍ କରାଯାଉଛି। ତା ଅର୍ଥ ସେ କୌଣସି ପ୍ରକାରର ଯୋଉ କିକ୍ କରାଯାଏ ବନ୍ଦୁକକୁ, ସେଭଳି ଆରାମସେ ହେଉଥିଲା, କୌଣସି ପ୍ରକାର ବାଧା ସୃଷ୍ଟି ହେଉନଥିଲା। ତେଣୁକରି ମାଉଜର ରେଗୁଲାର ୟୁଜ୍ ହେଉଥିବାର ଅନୁମାନ କରାଯାଇପାରେ। ପୁଲିସ ବର୍ତ୍ତମାନ ଘଟଣା ଅଧିକରୁ ଅଧିକ ତଦନ୍ତ କରୁଛି।
ନିହାତି ରୂପେ ବିଷ୍ଣୁ, ଇଏ ଅପରାଧୀ ଜଣକ ଅପରାଧ ଘଟାଉଥିଲା, ଅପରାଧ ଘଟାଉଥିଲା ଆଉ ଅପରାଧ କରୁଥିଲା, ଏ କଥା ସ୍ପଷ୍ଟ ତାର ବନ୍ଧୁକ ବ୍ୟବହାରକୁ ନେଇ ଯୋଉ ଅନୁମାନ କରାଯାଉଛି।
ଏସପି ପାଖାପାଖି ଦିନ 10ଟା ପରେ ଯେତେବେଳେ ପ୍ରେସମିଟ୍ କରିବେ, ସେତେବେଳେ ସୂଚନା ଦେବେ।
ତେ ବିଷ୍ଣୁ, ଯେହେତୁ ସାମଦ୍ର ଭାଇ ଫେରାର ହୋଇଯାଇଛି, ଏମାନେ କେବେଠୁ ପୋଲିସର ସ୍କାନରରେ ରହିଥିଲେ?
ଦେଖନ୍ତୁ, ଏମାନେ ପେଶାଗତ ଅପରାଧୀ। ଯେହେତୁ ଆପଣଙ୍କୁ କହୁଥିଲି, କିଛି ଦିନ ତଳେ ତାର ସାନ ଭାଇ ଯିଏ ଫେରାର ଅଛନ୍ତି, ସେ ବେଲ୍ରେ ଆସିଛନ୍ତି, ହତ୍ୟା ମାମଲାର ବେଲ୍ରେ ଆସିଛନ୍ତି। ଆଉ ଦେଖନ୍ତୁ, ହତ୍ୟା ମାମଲାର ବେଲ୍ରେ ଆସିଲା ପରେ ପୁଣି ଏକ ହତ୍ୟାରେ ସମ୍ପୃକ୍ତି ରହୁଛି। ତ ଏମାନେ ପେଶାଗତ ଅପରାଧୀ। ଏମାନେ ବାରମ୍ବାର ଅପରାଧ ଘଟଉଥିଲେ, ବାରମ୍ବାର ଜେଲ୍ ଯାଉଥିଲେ, ଏମାନେ ଅଧିକ ବହୁତ ସମୟ ଜେଲ୍ ମଧ୍ୟ ରହିଛନ୍ତି। ତେଣୁକରି ଏମାନଙ୍କ ପାଇଁ ଅପରାଧ କିଛି ଛୋଟିଆ କଥା ନଥିଲା। କିନ୍ତୁ ୟାରି ଭିତରେ ସବୁଠୁ ବଡ଼ ଜିନିଷ ଆସୁଛି, ଯେତେବେଳେ ତାଙ୍କୁ ଧରିବା ପାଇଁ ପୁଲିସ ଗୋଡ଼ଉଛି, ସେମାନେ ଜମିମାଲ ଯୋଉ ରହୁଛି, ଜମିମାଲ ଭିତରକୁ ପଶି ଆସୁଛନ୍ତି। ରାସ୍ତା ଯେତେବେଳେ ପାଉନାହାନ୍ତି, ସେତେବେଳେ ପୁଲିସ ଉପରକୁ ଗୁଳିମାଡ଼ କରୁଛନ୍ତି ଆଉ ପୁଲିସ ପାଉଟା ଗୁଳିରେ ମାନେ ଆହତ ହେଉଛନ୍ତି ଆଉ ବୁର୍ଲା ମେଡିକାଲରେ ବର୍ତ୍ତମାନ ସେ ଚିକିତ୍ସା ହେଉଛନ୍ତି। କିନ୍ତୁ ଏଇସବୁ ଜିନିଷ ଭିତରେ ବର୍ତ୍ତମାନ ପୁଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଯେ ତାର ଅନ୍ୟ ଭାଇ ଯିଏକି ହତ୍ୟା ଅଭିଯୁକ୍ତ କିଛି ଦିନ ଆଗରୁ ବେଲ୍ରେ ଆସିଛି, ବର୍ତ୍ତମାନ ତାକୁ ଧରିବା ପାଇଁ ପୁଲିସ ନିହାତି କୋଉଠି ନା କୋଉଠି ଜାଲ ବିଛେଇଥିବ। କିଛି ସମୟ ଆଗରୁ ଘଟଣାସ୍ଥଳରେ ଉଚ୍ଚ ଅଧିକାରୀମାନେ ଥିଲେ, ସାଇଣ୍ଟିଫିକ ଟିମ୍ ଆସିଥିଲେ। ସାଇଣ୍ଟିଫିକ ଟିମ୍ ଯୋଉ ବନ୍ଧୁକ ରହିଛି, ସେ ବନ୍ଧୁକକୁ ଜବତ କରିଛନ୍ତି, ଯୋଉ ଖକା ଗୁଡ଼ିକ ପଡ଼ିଥିଲା ସେଗୁଡ଼ିକୁ ଜବତ କରିଛନ୍ତି। ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ପୁଲିସ ରହିଛି। ପାଖାପାଖି 10ଟା କିମ୍ବା 11ଟା ପରେ ନିହାତି ପକ୍ଷରେ ପୁଲିସ ପ୍ରେସମିଟ୍ କରିବ ଯେ ତା ନାଁରେ କୋଉ କୋଉ ପ୍ରକାର ମାମଲା ଥିଲା, ସେ ଆଗରୁ ହତ୍ୟା ମାମଲାରେ ସମ୍ପୃକ୍ତି ଥିଲା ନା ନାହିଁ। କିନ୍ତୁ ତା ଭାଇ ଥିବାର ସ୍ପଷ୍ଟ ହେଉଛି। ତ ପୁରା ଘଟଣା ସେତେବେଳେ ଜଣାପଡ଼ିବ ଯେତେବେଳେ ପୁଲିସ ପ୍ରେସମିଟ୍ କରିବ ଯେ ଘଟଣାର ସ୍ଥିତି କ'ଣ ଥିଲା। କିନ୍ତୁ ବର୍ତ୍ତମାନ ଯାହା ଆସୁଛି, ଘଟଣାର ସାମ୍ନାକୁ ଆସୁଛି ଯେ ପୁଲିସର କହିବା ଅନୁସାରେ ପୁଲିସ ଯେତେବେଳେ ତାକୁ ଧରିବା ପାଇଁ ଚେଷ୍ଟା କରିଥିଲା, ପୁଲିସ ଉପରକୁ ସେ ଗୁଳିମାଡ଼ କରିଥିଲା ଆଉ ପରବର୍ତ୍ତୀ ଅବସ୍ଥାରେ ପୁଲିସ ଯେତେବେଳେ ପାଉଟା ଗୁଳି ଚାଳନା କରିଥିଲା, ସେ ଆହତ ହୋଇଥିଲା। ଆଉ ବର୍ତ୍ତମାନ ବୁର୍ଲା ମେଡିକାଲରେ ଚିକିତ୍ସା ହେଉଛି।
ନିହାତି ବିଷ୍ଣୁ, ଏମାନଙ୍କୁ ସେତେବେଳେ ପୋଲିସ ଏନକାଉଣ୍ଟର କରିଥିଲା ଯେତେବେଳେ ଦୁଇ ଭାଇ ମିଶି ଜଣକୁ ହତ୍ୟା କରିଥିଲେ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ଅଧିକ ସୂଚନା ପାଇଁ।